ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ୍ ରୁ ଲୁଟ୍ ଉଦ୍ୟମ। ବାଲେଶ୍ୱର ସଦର ଥାନା ରସାଳପୁର ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ୍ ରୁ ଲୁଟ୍ ଉଦ୍ୟମ ହୋଇଛି। ଶନିବାର ମଧ୍ୟାହ୍ନରେ ଏକ ଲୁଟେରା ଗ୍ୟାଙ୍ଗ ବ୍ୟାଙ୍କ ଭିତରକୁ ବନ୍ଧୁକ ପ୍ରବେଶ କରିଥିଲେ। ଦୁଇ ମୋଟରସାଇକେଲରେ 5 ଜଣ ସନ୍ଦିଗ୍ଧ ଆସିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଘବରାଇ ଯାଇଥିଲେ ସନ୍ଦିଗ୍ଧ। ଡକାୟତି ଉଦ୍ୟମ ବେଳେ ବ୍ୟାଙ୍କ ମ୍ୟାନେଜର ସାଇରନ୍ ବଜାଇ ଦେଇଥିଲେ। ଲୁଟେରାମାନେ ଘବରାଇ ଯାଇ ବ୍ୟାଙ୍କ ମ୍ୟାନେଜରକୁ ଆକ୍ରମଣ କରିଥିଲେ। ବ୍ୟାଙ୍କରୁ କୌଣସି ଲୁଟ୍ ହୋଇଥିବାର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ବ୍ୟାଙ୍କ ଭିତରେ 30 ଜଣ ଗ୍ରାହକ ଥିଲେ। ବ୍ୟାଙ୍କ ସିସିଟିଭିର ହାର୍ଡ ଡିସ୍କକୁ ଲୁଟେରାମାନେ ନେଇଯାଇଛନ୍ତି। ଅନ୍ୟପଟେ ବ୍ୟାଙ୍କ ଭିତରେ ଥିବା ସିସିଟିଭି ହସ୍ତଗତ ହୋଇନାହିଁ। ଲୁଟ୍ ଉଦ୍ୟମ ପୋଲିସ ଘଟଣାର ଛାନଭିନ୍ କରୁଥିବା ନେଇ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଆଜି ସେ ଆମେ ଆସିଥିଲୁ ବ୍ୟାଙ୍କକୁ ଆମର ଟ୍ରାଞ୍ଜାକ୍ସନ୍ ପଇସା ଉଠାଇବା ପାଇଁ। ସେ ହଠାତ୍ ନା 3ଟା 15 ଭିତରେ ହଠାତ୍ ନା ଚାରିଜଣ ବନ୍ଧୁକ ଧରି ଭିତରକୁ ପଶିଲେ। ଦେଇକି ଆମ ପାଖରୁ ସବୁ ମୋବାଇଲ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମକୁ ତଳେ ବସାଇ ଦେଲେ। ବସେଇ ଦେଇ ସାରିଲା ପରେ ତାପରେ ସେ ମୋବାଇଲ ସବୁ ସାଇଡ଼୍ରେ ଥାକ ମାରି ରଖିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମୋବାଇଲ ଦେବା ପାଇଁ। ସେ କହିଲେ, ନା, ଆମେ ଗଲା ପରେ ତୁମେ ଯିଏ ଯାହା ମୋବାଇଲ ନେବ, ତେଣୁ ମୋବାଇଲ ଯିବନି, ତୁମେ ଚୁପଚାପ ବସ ଧୀରେ ମାନେ। ତାପରେ ମ୍ୟାନେଜରଙ୍କ ପାଖକୁ ଗଲେ। ମ୍ୟାନେଜର ପାଖରେ ଯାଇ ପିଟିକି ତାଙ୍କ ମଥା ଫଟେଇକି କ'ଣ ହେଉଛି, ସାଇରନ୍ ବାଜିଲା। ତାପରେ ସେ କ୍ୟାସିୟର ପାଖରେ ଯାଇକି ସେଠି ତାଙ୍କ ଡ୍ରୟାର ଯେତିକି ପଇସା ଥିଲା ସବୁ ଇଏ ଗୋଟେ ଛୋଟ ଏମିତି ଇଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି, ଆଉ ସାଇରନ୍ ଯେ ବାଜିଲା ସେ ବ୍ୟସ୍ତ ହେଇକି ସିରିୟସ୍ରେ ପଳେଇ ଚାଲେ।
କେତେ ସେକେଣ୍ଡ ଆସପାସ ସେଠି ଥିଲେ?
ଆଜ୍ଞା।
କେତେ ସେକେଣ୍ଡ ଆସପାସ ଥିଲେ?
ତଥାପି 3 ମିନିଟ୍ 4 ମିନିଟ୍ ଭିତରେ, 3 ମିନିଟ୍ 4 ମିନିଟ୍ ଭିତରେ ସାଇରନ୍ ଯେ ବାଜିଲା ଶୀଘ୍ର ପଳେଇଗଲେ। ଆଉ ସେମାନେ ଲକର୍ ଭାଙ୍ଗି ପାରିଲେ ନାହିଁ, ଲକର୍ ଆଉ ନେଇନାହାନ୍ତି। ମ୍ୟାନେଜର କହିଲେ ଯେ ମୋର ଚାବିକାଠି ଅଛି ଗାଡ଼ି ଡିକିର, ଆଉ ଯେଉଁ ସାଇରନ୍ ଯେ ବାଜିଲେ ସେଇଥିପାଇଁ ତାଙ୍କୁ ପିଟିଲେ।